ଘଞ୍ଚ ବନାନୀ ସବୁଜିମା ପାହାଡ ଉପରେ ନିର୍ମାଣ ହୋଇଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆରମ୍ଭ କରି ଅନେକ ସାଧୁ ସନ୍ତଠୁ ଅନେକ ଭକ୍ତମାନେ ଆସି ଏଠି ଯୋଗଦାନ କରୁଛନ୍ତି। କାରଣ ଏହି ଭବ୍ୟ ରାମ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ବଉଳମାଳ ପଥରରେ ନିର୍ମାଣ କରାଯାଇଛି। ଏଥିସହିତ ଉତ୍କଳୀୟ କାରୁକାର୍ଯ୍ୟ ସହିତ ଅନେକ କଳାକୃତି କରାଯାଇଛି, ଯାହାକୁ ଦେଖିବା ପାଇଁ ଅନେକ ଭକ୍ତଠୁ ଆରମ୍ଭ କରି ସାଧାରଣ ଗ୍ରାମବାସୀଠୁ ଆରମ୍ଭ କରି ଅନେକ ଲୋକ ମଧ୍ୟ ଆସୁଛନ୍ତି। ଆମ ପାଖରେ ଯିଏ ମନ୍ଦିରକୁ ନିର୍ମାଣ କରିଛନ୍ତି ସେ ଅଛନ୍ତି, ସେଇ କାରିଗର। ତାକୁ ସିଧାସଳଖ ପଚାରିବା କେମିତି ଥିଲା, କେତେ କଷ୍ଟ ଥିଲା ଏଇ ମନ୍ଦିର ନିର୍ମାଣ କରିବାକୁ, କଣ କହିବେ ଭାଇ?
ନମସ୍କାର। ମୁଁ ତ ଯୋଉ ମନ୍ଦିର ନିର୍ମାଣ କରିଛି ପ୍ରାୟ 150 200 ପିଲାଙ୍କୁ ଧରିକି, ବଛା ବଛା କାରିଗରଙ୍କୁ ନେଇକି, ଇଏ ଆମର ପୁରୀ କୋଣାର୍କ ଆଉ ତାରାତାରିଣୀ ଢାଞ୍ଚାରେ ମନ୍ଦିର ସମ୍ପୂର୍ଣ୍ଣ ଆମର ତିଆରି ହେଇଛି। ତେଣୁକରି ଓଡ଼ିଶା ବାହାରେ ବାକି ଓଡ଼ିଶାରେ ଜଗନ୍ନାଥ ଏମାମି, ବାଲେଶ୍ୱର ଏମାମି ପେପର ମିଲ୍ ମନ୍ଦିର ହଉ, ତାରାତାରିଣୀ ହଉ, ଯେତେ କନ୍ୟାକୁମାରୀ ହଉ, ବେଙ୍ଗଲୋର ଯଶବନ୍ତପୁର ହଉ, ଯେତେ ଜଗନ୍ନାଥ ମନ୍ଦିର କରିଛୁ, ମୁଁ ସବୁବେଳେ ସ୍ୱପ୍ନରେ ଭାବୁଥାଏ କେମିତି ଆମ ଏରିଆରେ କିଏ ଜଣେ ମହାନ ବ୍ୟକ୍ତି ବାହାରିବେ, ଗୋଟେ ରାମ ମନ୍ଦିର କରିବେ। ଯାହା ହଉ, ଆଜି ମୋ ସ୍ୱପ୍ନ ସାକାର ହେଇଛି। ତେଣୁକରି ମତେ ବହୁତ ଖୁସି ଲାଗୁଛି। ଏ ଯୋଉ ମନ୍ଦିର ଆମେ କରୁଛୁ ରେଖଭଦ୍ର ମୋହନ, ରେଖର ଉଚ୍ଚତା ହଉଛି 65, ଭଦ୍ରର ହଉଛି 45, ମୋହନର ହଉଛି 35। ଚତୁଃପାର୍ଶ୍ୱ ବେଢା ସହିତ ଆମେ ଚାରିଗୋଟି ପାରୁଶ ମନ୍ଦିର କରିଛୁ। ପ୍ରଥମେ ହଉଛି ଆମର ସୂର୍ଯ୍ୟ ମନ୍ଦିର, ଆମର ଶିବ ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର। ତାର ଆମେ ଚାରିଗୋଟି ଦ୍ୱାର କରିଛୁ, ସିଂହ ଦ୍ୱାର, ହାତୀ ଦ୍ୱାର, ଘୋଡ଼ା ଦ୍ୱାର ଓ ବାଘ ଦ୍ୱାର। ଯେ କଣ ଆଜି ଯେହେତୁ ଆମର ମନ୍ଦିର କାମ ସମ୍ପୂର୍ଣ୍ଣ ହେଇଛି, ମତେ ବହୁତ ଆନନ୍ଦିତ ଏବଂ ଖୁସି ଲାଗୁଛି। ଆମ ପିଲାଙ୍କ ମନରେ ଗୋଟେ ଉତ୍ସାହ ଆସୁଛି।
ଅନେକ ମନ୍ଦିର ତିଆରି କରିଛନ୍ତି, ଏଇ ମନ୍ଦିରର ବିଶେଷତ୍ୱ କଣ ରହୁଛି? ଲୋକମାନେ କାହିଁକି ଏଇ ମନ୍ଦିର ଦେଖିବାକୁ ଆସିବେ?
ଏ ମନ୍ଦିର ସମ୍ପୂର୍ଣ୍ଣ 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଆ ଭିତରେ ଖଞ୍ଜା ହେଇଛି। କାରୁକାର୍ଯ୍ୟରେ ମନ୍ଦିର ପୁରା ପରିପୂର୍ଣ୍ଣ ହେଇଛି। ଯେହେତୁ ଏ ପାହାଡର 1600 ଫୁଟ ଉପରେ ଏ ମନ୍ଦିର ତିଆରି ହେଇଛି, ତେଣୁକରି ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ହେଇଛି। ତେଣୁକରି ବହୁତ ଲୋକ ଏଠିକି ସମାଗମ ହଉଛନ୍ତି, ଆପଣ ଦେଖିପାରୁଥିବେ। ଆମେ ବି କହୁଛୁ, ଆସନ୍ତୁ ଆମ ନୟାଗଡ଼ ଫତେଗଡ଼ରେ ରାମ ମନ୍ଦିର ଦେଖିକି ଥରେ ଯାଆନ୍ତୁ।
ଇଏ ତ ଥିଲେ ଯିଏ ମୂର୍ତ୍ତି କାରିଗର, ଯିଏ ମନ୍ଦିର ବନେଇଥିଲେ 150 ଜଣ କାରିଗରକୁ ନେଇ, ଯୋଉ 5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ମନ୍ଦିର ନିର୍ମାଣ କରିଛନ୍ତି, ତାଙ୍କଠୁ ଶୁଣିଲେ। ଏ ତ ଅଲଗା ଗୋଟିଏ କଥା ହଉଛି, ଯିଏ ମନ୍ଦିରକୁ ଯୋଉ ପାଖ ଅଞ୍ଚଳ ଯୋଉ ଭକ୍ତ ଆସି ବୁଲି ଦେଖୁଛନ୍ତି ମନ୍ଦିର କେମିତି କଣ ଅଛି। ଆମ ପାଖରେ ଜଣେ ଗ୍ରାମବାସୀ, ଜଣେ ଭକ୍ତ, କହିବାକୁ ଗଲେ ରାମଙ୍କର ପରମ ଭକ୍ତ ସିଏ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ କଥା ହେବା, କେମିତି ଏଇ ମନ୍ଦିରକୁ ଆସନ୍ତି, କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି, କଣ କହିବେ?
ଜୟ ଶ୍ରୀରାମ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ରାମಂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥ। ଯାହା ହଉ, ଆଜି ଏକ ଖୁସିର ଦିନ ଆଉ ଇତିହାସ ସୃଷ୍ଟି କରିବାର ଦିନ। ଆଜି ଇତିହାସ ରଚିଲା ଏଇ ଫତେଗଡ଼ ପାହାଡ ଉପରେ ଯୋଉ ଭବ୍ୟ ଶ୍ରୀରାମ ମନ୍ଦିର ଯୋଉ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆଜି ଅଯୋଧ୍ୟାରେ ମଧ୍ୟ ଶ୍ରୀରାମ ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ, ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଆମର ଫତେଗଡ଼ରେ ମଧ୍ୟ ଆଜି ପ୍ରାଣ ପ୍ରତିଷ୍ଠା 12:30 ହେବ। ଆଉ ଇଏ ମନ୍ଦିର ଆମର ଯୋଉ ପାହାଡ ଉପରେ ଯୋଉ ମନ୍ଦିର ଆଜି ହେଇଛି, ଇଏ ଆଗରୁ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଆମର ପ୍ରଭୁ ଗିରି ଗୋବର୍ଦ୍ଧନ ଠାକୁର ଥିଲେ। ଆମର ପ୍ରତିବର୍ଷ ବର୍ଷା ନହେଲେ ଆମ ଗ୍ରାମବାସୀ ଆସି ଏଠି ପୂଜାର୍ଚ୍ଚନା କରି ଏବଂ ପୂଜାର୍ଚ୍ଚନା ସରିବାର ଅଧଘଣ୍ଟା ପରେ ବର୍ଷା ବହୁତ ଜୋରେ ବର୍ଷା ହୁଏ। ଆଉ ଏବେ ବର୍ତ୍ତମାନ ଯୋଉ ଠାକୁର ବି ଅଛନ୍ତି, ସେ ଗିରି ଗୋବର୍ଦ୍ଧନ ଠାକୁର, ତାଙ୍କ ମନ୍ଦିର ବି ଅଛି ଏବଂ ଆମର ରାମ ମନ୍ଦିର ଆଜି ଅଛି। ଆଉ ରାମ ମନ୍ଦିରର ବିଶେଷତ୍ୱ ହଉଛି, ହବାର ବିଶେଷତ୍ୱ, ଆମର ଯିଏ ଆମର ଗାଁର ଯୁବ ସଭାପତି ସେ ବେଣୁଧର ପ୍ରଧାନ, ସିଏ ଆମ ସାଥିରେ ସଦା ଆମେ ଯେତେବେଳେ ପ୍ରତିବର୍ଷ ଆସୁ, ତାଙ୍କୁ ଏମିତି ତାଙ୍କ ମନରେ କଣ ଭାବନା ଆସିଥାଏ କି ନ ଆସିଥାଏ, ସେ କିଛି ସ୍ୱପ୍ନାଦେଶ ପାଇଥାନ୍ତି। ସେ ତାପରେ କହିଲେ ଯେ ଆମେ ଗୋଟେ ମନ୍ଦିର, ରାମ ମନ୍ଦିର କରିବା ଆଉ ଗ୍ରାମବାସୀଙ୍କ ସହଯୋଗରେ ଏବେ ବର୍ତ୍ତମାନ ସେ ରାମ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି।
5 ବର୍ଷର ପରିଶ୍ରମ ଆଜି ଗୋଟେ ସମ୍ପୂର୍ଣ୍ଣ ହେଉଛି ମନ୍ଦିର। କେତେ ଖୁସି ଅଛନ୍ତି, ଯେହେତୁ ଅଞ୍ଚଳରେ ଗୋଟେ ଏତେ ବଡ ରାମ ମନ୍ଦିର ହେଲା, ଆଜି ବି ସେଠି ପ୍ରତିଷ୍ଠା ହେଉଛି, ଏଠି ବି ପ୍ରତିଷ୍ଠା ହବ, କେତେ ଖୁସି ଅଛନ୍ତି?
ଖୁସି ତ କହିହବନି। ଯାହା ହଉ, ସେ ଅଯୋଧ୍ୟାରେ ଯୋଉ ରାମ ଯାଇକି ସମସ୍ତେ କହୁଥିଲେ ଅଯୋଧ୍ୟାକୁ ରାମ ଆସୁଛନ୍ତି, ଆମେ ବି କହୁଛୁ ଆମର ଫତେଗଡ଼କୁ ରାମ ଆସୁଛନ୍ତି। ଖୁସି ତ କହିହବନି, ଖୁସି ତ ଅବର୍ଣ୍ଣନୀୟ। ତେଣୁ ବହୁତ ଖୁସି, ଆମେ ଖୁସି, ଆମ ଗ୍ରାମବାସୀ, ଆମ ଓଡିଶାବାସୀ ସମସ୍ତେ ବର୍ତ୍ତମାନ ଖୁସି।
ଇଏ ତ ଜଣେ ଭକ୍ତଙ୍କ ଆବେଗ ଶୁଣୁଥିଲେ, ଆଉ ଜଣେ ଅଛନ୍ତି ବୁଲିବାକୁ ଆସିଛନ୍ତି। କେମିତି ଲାଗିଲା ମନ୍ଦିର, କଣ ବୁଲି ତାଙ୍କୁ ସିଧାସଳଖ ପଚାରେ, କେମିତି ଲାଗୁଛି ମନ୍ଦିର ବୁଲିକି ଦେଖିଲା?
ମନ୍ଦିର ଦେଖିଲେ ତ ବହୁତ ଆନନ୍ଦ ଲାଗୁଛି, କାରଣ ଆଜି ବହୁତ ଦିନର ପ୍ରତୀକ୍ଷା, ଗୋଟେ ରାମ ମନ୍ଦିର ଦୀର୍ଘ 4-5 ବର୍ଷ ହେଲା ତିଆରି ଚାଲିଥିଲା।
ଯେହେତୁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ଆମର ପ୍ରାଣ ପ୍ରତିଷ୍ଠା ହଉଛି, ଆମର ଆଜି ଫତେଗଡ଼ରେ ପ୍ରାଣ ପ୍ରତିଷ୍ଠା ହଉଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ସମସ୍ତ ଭକ୍ତମାନଙ୍କୁ କହୁଛି, ଯେଉଁମାନେ ଆମର ଅଯୋଧ୍ୟା ତ ଆମେ ସମସ୍ତେ ଯାଇପାରୁନୁ, ଯେହେତୁ ନୟାଗଡ଼ ଜିଲ୍ଲାରେ ଆମେ ଅବସ୍ଥିତ ସମସ୍ତେ ଅଛନ୍ତି, ଆସି ନୟାଗଡ଼ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭାଗ ନିଅନ୍ତୁ। ଧନ୍ୟବାଦ।
ଏ ତ ତାଙ୍କର ଶୁଣୁଥିଲେ। ଆଉ ଜଣେ ଅଛନ୍ତି, ମନ୍ଦିରକୁ ଆସିଥିଲେ, ମନ୍ଦିରରେ ବି ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜା ବି କରୁଛନ୍ତି ମନ୍ଦିରର। ଶ୍ରୀରାମଙ୍କର ଆଜି ପ୍ରତିଷ୍ଠା ହବ, ଆଜି ଅଯୋଧ୍ୟାରେ ବି ରାମ ମନ୍ଦିର ପ୍ରତିଷ୍ଠା ହବ, ଏଠି ମଧ୍ୟ ପ୍ରତିଷ୍ଠା ହବ। କେତେ ଖୁସି, କେତେ ଉତ୍କଣ୍ଠା ଅଛି ଯେହେତୁ?
ହରି ଓମ୍। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ମୁଁ ହେଉଛି ସୁଶାନ୍ତ କୁମାର କର, ଶ୍ରୀରାମ ମନ୍ଦିରର ପୂଜକ। ଅଯୋଧ୍ୟାରେ ଯେପରି ଭଗବାନ ରାମଙ୍କର ପ୍ରତିଷ୍ଠା ଚାଲିଛି, ବିଗ୍ରହ ପ୍ରତିଷ୍ଠା ଚାଲିଛି, ସେହିପରି ଭାବରେ ଅନୁକୂଳ ଭାବରେ ଅନୁରୂପ ଭାବରେ ଓଡ଼ିଶାରେ ଏଇ ଫତେଗଡ଼, ନୟାଗଡ଼ ଜିଲ୍ଲାର ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ଭବ୍ୟ ମନ୍ଦିର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ସମସ୍ତେ ଏଥିପାଇଁ ଆନନ୍ଦିତ। ଏହା ହେଉଛି ଅତି ସୌଭାଗ୍ୟର କଥା। ଭଗବାନଙ୍କର କୃପା ନହେଲେ ଏସବୁ ସମ୍ଭବ ହେବ ନାହିଁ। ଯାହା ହଉ, ଓଡ଼ିଶା ଅଯୋଧ୍ୟାରେ ସମଗ୍ର ଭାରତ ବର୍ଷ ପାଇଁ ଅଯୋଧ୍ୟାରେ ଯେପରି ଭଗବାନ ରାମଙ୍କର ମନ୍ଦିର ଚାଲିଛି, ସେପରି ଓଡ଼ିଶାରେ ଫତେଗଡ଼ରେ ଶ୍ରୀରାମ ମନ୍ଦିର ନିର୍ମାଣ ହେଲା। ଏହା ହେଉଛି ଭଗବାନର ଅନୁକମ୍ପା, ଆମ ପାଇଁ ହେଉଛି ଅତି ସୌଭାଗ୍ୟର ବିଷୟ।
ଆଜିର କଣ କଣ କାର୍ଯ୍ୟକ୍ରମ ରହିଛି?
ଆଜି ଭଗବାନଙ୍କ ବିଜୟ ସିଂହାସନ ପ୍ରତିଷ୍ଠା ହେବ, ଭଗବାନଙ୍କର ସବୁ ବିଗ୍ରହ ପ୍ରତିଷ୍ଠା ହେବ, ପ୍ରାଣ ନ୍ୟାସ ଜୀବନ୍ୟାସ ଦିଆଯିବ ଏବଂ ଭଗବାନ ପାଖାପାଖି 3 4ଟା ସମୟରେ ଆଜି ତାଙ୍କର ସମସ୍ତ ପୂଜା ଅନୁଷ୍ଠିତ ହେବ।
ଆପଣ ତ ଶୁଣୁଥିଲେ, ଭକ୍ତଠୁ ଆରମ୍ଭ କରି ମନ୍ଦିରର ପୂଜକ ତୁ ମନ୍ଦିର କାରିଗର ମାନେ ଆମକୁ ନିଖୁଣ ଭାବରେ ଏଇ ସବୁ ଚିତ୍ର ବର୍ଣ୍ଣିତ କରୁଥିଲେ। ଆଗାମୀ ଦିନରେ ଯୋଉ ଫତେଗଡ଼ ପାହାଡ ଉପରେ ନିର୍ମିତ ଭବ୍ୟ ରାମ ମନ୍ଦିର ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।